ଏମାର ମଠ ସଂଲଗ୍ନ ବଣିଆପଟିରେ ଥିବା ଦୋକାନ ଭଙ୍ଗା ଆରମ୍ଭ ହୋଇଛି। ବଣିଆପଟିରେ 12ରୁ 15 ସୁନା ଦୋକାନ ରହିଛି। ଏହି ସୁନା ଦୋକାନକୁ ଭଙ୍ଗା ଯାଉଛି। ଉଚ୍ଛେଦକୁ ନଜରରେ ରଖି ସେସୁ ପକ୍ଷରୁ ବିଜୁଳି କାଟ କରାଯାଇଛି। କାକୁଡ଼ିଖାଇ ଛକରୁ ଦୋଳମଣ୍ଡପ ସାହି ଯାଏ ରାସ୍ତାକୁ ସିଲ୍ କରାଯାଇଛି। ସୁରକ୍ଷାରେ ପ୍ରାୟ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଉଚ୍ଛେଦ କାମରେ ମୋଟ 8ଟି ଡ୍ରିଲ୍ ମେସିନ୍, ବ୍ରେକର ମେସିନ୍ ନିୟୋଜିତ ହୋଇଛି। ସେପଟେ ଏମାର ମଠରୁ ବାହାରକୁ ଆସିବେ କି ମହନ୍ତ? ସକାଳୁ ପୁରୀ ଉପଜିଲ୍ଲାପାଳ ମହନ୍ତଙ୍କ ଯାଇ ଆଲୋଚନା କରିଥିଲେ ବି ଏଯାଏଁ ଚିତ୍ର ସ୍ପଷ୍ଟ ହୋଇନାହିଁ। ମହନ୍ତ ଏବେ ବି ଭିତରେ ଅଛନ୍ତି, କେତେବେଳେ ସେ ବାହାରିବେ? ମହନ୍ତଙ୍କର କିଛି ନିର୍ଦ୍ଦିଷ୍ଟ ଦାବି ରହିଛି କି? ଏଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ପ୍ରଶାସନିକ ଅଧିକାରୀ ମଧ୍ୟ କୌଣସି ସ୍ପଷ୍ଟ ଉତ୍ତର ରଖୁନାହାନ୍ତି। ତେଣୁ ଆଜି ମଧ୍ୟ ମଠ ଭିତର ପାଖ ଭାଙ୍ଗିବା ନେଇ ସନ୍ଦେହ ପ୍ରକାଶ ପାଇଛି। ସେପଟେ ଏମାର ମଠକୁ ସମ୍ପୂର୍ଣ୍ଣ ସିଲ୍ କରିଛି ପୁଲିସ। କଡ଼ା ସୁରକ୍ଷା ଭିତରେ ଏମାର ମଠ ରହିଛି। ମହନ୍ତଙ୍କ ସହ ଯୋଗାଯୋଗ କରିବାକୁ କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଛଡ଼ାଯାଉନାହିଁ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସୌମ୍ୟଜିତ ସିହ୍ନା ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଯେଉଁ କୁହାଯାଉଥିଲା ବା ଯେଉଁ ଦ୍ୱନ୍ଦ୍ୱ ରହିଥିଲା ବୋଲି କୁହାଯାଇପାରେ, ସନ୍ଦେହ କରାଯାଉଥିଲା ଯେ ଏମାର ମଠର ଭିତର ପାଖ ଆଜି ଭଙ୍ଗା ଯାଇପାରିବ ବା ଉଚ୍ଛେଦ ହୋଇପାରିବ ନା ନାହିଁ, ସେ ନେଇ କ'ଣ ସୂଚନା ରହୁଛି ବର୍ତ୍ତମାନ?
ଦେଖନ୍ତୁ, ସିଚୁଏସନ୍ ଯାହା ପୂର୍ବରୁ ଥିଲା ଏବେ ମଧ୍ୟ ସେଇଆ ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆମ ନିକଟରେ ହସ୍ତଗତ ହୋଇପାରୁନାହିଁ ଯେ କ'ଣ ଚାହୁଁଛନ୍ତି ମହନ୍ତ। ତେଣୁ ଭିତର ମଠକୁ ଭଙ୍ଗାଯିବା ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ କିଛି ସମୟ ତଳେ ମୋ ପଛପଟେ ଆପଣ ଦେଖିପାରୁଥିବେ, ଇଏ ହେଉଛି ବଣିଆପଟି ଏବଂ ସେଠାରେ ଥିବା ସୁନା ଦୋକାନ ଗୁଡ଼ିକୁ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯାଇଛି, ତେଣୁ କିଛି ସମୟ ପାଇଁ ବନ୍ଦ ରହିଛି ଭାଙ୍ଗିବା ପ୍ରକ୍ରିୟା, ପୁଣି ଥରେ ଚାଲୁ ହେଇଯିବ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଏଇ ଦୋକାନ ଗୁଡ଼ିକୁ ଭାଙ୍ଗି ଦିଆଯାଇଛି ସମ୍ପୂର୍ଣ୍ଣ। 10ରୁ 15 ସୁନା ଦୋକାନ ଏଠାରେ ରହିଛି ଏବଂ ସେଇ ଦୋକାନ ଗୁଡ଼ିକୁ ବର୍ତ୍ତମାନ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଏଇ ଯେଉଁ ବଣିଆପଟି ରହିଛି ବା ଏଇ ଦୋକାନ ଗୁଡ଼ିକ, ଏହା ଏମାର ମଠ ସହିତ ସଂଯୋଗ ହୋଇ ରହିଛି, ଏମାର ମଠର ଅଂଶ ବିଶେଷ। ତେଣୁ ତାକୁ ଯେହେତୁ ଭଙ୍ଗା ଯାଉଛି, ଆମେ ଯାହା ଆଲୋଚନା କରୁଥିଲୁ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ସହିତ, ସିଏ ବି ମଧ୍ୟ ସ୍ପଷ୍ଟ କରୁନାହାନ୍ତି ଯେ ଆଜି ମଠ ଭିତର ଭଙ୍ଗାଯିବ ବୋଲି। କାରଣ ମହନ୍ତ ଏପର୍ଯ୍ୟନ୍ତ ନିଜ ଜିଦ୍ରେ ଅଟଳ ରହିଛନ୍ତି, ସେ ମଠ ଭିତରେ ବସିଛନ୍ତି, ବାହାରକୁ ବାହାରୁ ନାହାନ୍ତି। ବିଦ୍ୟୁତ ପାଣି ସଂଯୋଗ କଟାଯାଇଥିଲେ ମଧ୍ୟ ସେ ଯେଉଁ ଆଲୋଚନା କରିବା ପାଇଁ ଉପଜିଲ୍ଲାପାଳ ଯାଇଥିଲେ, ସେ କିଛି ଦାବି ରଖିଥିବା ନେଇ ସୂଚନା ଆସୁଛି। ବିଶେଷ ସୂତ୍ରରୁ ଖବର ଆସୁଛି ଯେ ମହନ୍ତ ଚାହୁଁଛନ୍ତି ମଠରେ ରହିବା ପାଇଁ, ତାଙ୍କୁ ସେଠାରୁ ଉଚ୍ଛେଦ କରା ନଯାଉ, ତାଙ୍କୁ ବିଜୁଳି ଏବଂ ପାଣି ଭଳି ମୌଳିକ ସୁବିଧା ସୁଯୋଗ ପୁଣି ଥରେ ଯୋଗାଇ ଦିଆଯାଉ ଏବଂ ତାଙ୍କର ଯେଉଁ ମନ୍ଦିର ରହିଛି, ଯେଉଁ ଗାଦି ରହିଛି, ସେଇଠାରେ ହିଁ ତାଙ୍କୁ ଅବସ୍ଥାପିତ କରାଯାଉ, ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରା ନଯାଉ ବୋଲି ସେ ଅନୁରୋଧ କରିଥିବା ନେଇ ଯାହା ଭିତରୁ ସୂଚନା ଆସୁଛି ବର୍ତ୍ତମାନ ସମୟରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆମ ପାଖକୁ ଆସିପାରୁନାହିଁ ଯେ ଆଜି ଭଙ୍ଗାଯିବ କି ନାହିଁ। କିନ୍ତୁ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି ଯେ ମଠ ଭିତରକୁ ଆଜି ଭଙ୍ଗାଯିବ ନାହିଁ, ଆଜି ପାଇଁ ସ୍ଥଗିତ ରଖାଯିବ। ଆଜି କେବଳ ଏହି ସୁନା ଦୋକାନ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଭଙ୍ଗାଯିବ ଏବଂ କ'ଣ ରହିବ ପରବର୍ତ୍ତୀ ନିଷ୍ପତ୍ତି, ମହନ୍ତଙ୍କ ଜିଦ୍ ଆଗରେ ପ୍ରଶାସନ ହାର ମାନିଗଲା କି, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତାପରେ ଆଉ ଗୋଟିଏ ଜିନିଷ ଗୁରୁତ୍ୱପୂର୍ଣ୍ଣ କଥା, ଗତକାଲି ଯେଉଁଭଳି ଭାବରେ ଭଙ୍ଗିବା ସମୟରେ ଗୁପ୍ତ କୋଠରୀ ଗୁଡ଼ିକ ଜଣା ପଡ଼ିଥିଲା ଅଛି ବୋଲି, ଏବଂ ଯେହେତୁ ପୂର୍ବରୁ ଏହି ମଠରୁ ରୂପା ଇଟା ଅନେକ ବାହାରିଛି, ପାଖାପାଖି 500ରୁ ଉର୍ଦ୍ଧ୍ୱ ରୂପା ଇଟା ବାହାରିଥିଲା, ତ ବର୍ତ୍ତମାନ ସମୟରେ ସେ ଗୁପ୍ତ କୋଠରୀକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଏବଂ ଆଶା ଆକାଂକ୍ଷା ଦେଖାଦେବାର ଲାଗିଛି। ତା ଭିତରେ ଆଉ କିଛି ଅଛି କି, ଗୁପ୍ତ ଧନ ରହିଛି କି, ଗୁପ୍ତ ସମ୍ପତ୍ତି କିଛି ଲୁଚିକି ରହିଛି କି, ତାକୁ ନେଇ ମଧ୍ୟ ସାଧାରଣରେ ବର୍ତ୍ତମାନ ଏକ ପ୍ରକାର ଆଶା ଆଶଙ୍କା ମଧ୍ୟ ଦେଖାଯାଇଛି। ସମସ୍ତେ ଉତ୍ସୁକ ଅଛନ୍ତି ଜାଣିବା ପାଇଁ ଏବଂ ଯେଉଁ ମହନ୍ତ ରହିଛନ୍ତି ସିଏ ଯେପର୍ଯ୍ୟନ୍ତ ବାହାରି ନାହାନ୍ତି ବା ନିଜ ଜିଦ୍ରୁ ଖସି ନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ଉପସ୍ଥିତିରେ ମଠକୁ ଭାଙ୍ଗିବା ସମ୍ଭବ ନୁହଁ ପ୍ରଶାସନ ପକ୍ଷରେ। ତେଣୁ ଯଦି ମଠ ଭିତର ଭଙ୍ଗାଯିବ ତ ତାଙ୍କୁ ବାହାରକୁ ବାହାର କରିବାକୁ ପଡ଼ିବ ବା ସେ ନିଜେ ସେଠାରୁ ବାହାରକୁ ଆସିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଚିତ୍ର ସାମ୍ନାକୁ ଆସୁଛି, କୌଣସି ଜିନିଷ ସ୍ପଷ୍ଟ ହୋଇପାରୁନାହିଁ ଯେ ମହନ୍ତ ଭିତରୁ ବାହାରିବେ କି ନାହିଁ, କି ଭିତର ମଠ ଭଙ୍ଗାଯିବ କି ନାହିଁ। ଏ ତମାମ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି କରୁଛି ଏବଂ ମଠର ଭବିଷ୍ୟତ ନେଇ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ଆଜି ଭାଙ୍ଗୁଛନ୍ତି ତ ମହନ୍ତ କେତେବେଳେ ବାହାରିବେ, ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଦିଆଯାଉ ନାହିଁ। ମଠ ଭଙ୍ଗାଯିବ କି ନାହିଁ ତାର ମଧ୍ୟ ସ୍ପଷ୍ଟ ସୂଚନା ଦିଆଯାଉ ନାହିଁ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭିତରକୁ ଯିବାକୁ ଦିଆଯାଉ ନାହିଁ। ସମ୍ପୂର୍ଣ୍ଣ ରୂପେ ସିଲ୍ କରିଦିଆଯାଇଛି ଏମ୍ଆର୍ ମଠର ପ୍ରତ୍ୟେକ ଏଣ୍ଟ୍ରି ଏବଂ ଏକ୍ଜିଟ୍କୁ ସଶସ୍ତ୍ର ବଳ ନିଯୁକ୍ତି ହୋଇଛନ୍ତି। ପାଖାପାଖି 30 ପ୍ଲାଟୁନ୍ରୁ ଉର୍ଦ୍ଧ୍ୱ ଫୋର୍ସ ଏଠାରେ ସଶସ୍ତ୍ର ଫୋର୍ସ ନିଯୁକ୍ତ ହୋଇଛନ୍ତି। କୌଣସି ବାହାର ଲୋକଙ୍କୁ ମଧ୍ୟ ଭିତରକୁ ଛଡ଼ାଯାଉନାହିଁ। ଯେଉଁ 75 ମିଟର କଥା କୁହାଯାଉଛି, ତାକୁ ପାଳନ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ ପ୍ରଶାସନ ପକ୍ଷରୁ କରାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଘରଗୁଡ଼ିକୁ, ମଠଗୁଡ଼ିକୁ ଭଙ୍ଗାଯାଉଛି। ତେଣୁ ଯେଉଁ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିଲା ଏବଂ ଶ୍ରୀମନ୍ଦିର ସୁରକ୍ଷା, ତା ସହିତ ବିଶ୍ୱ ଐତିହ୍ୟରେ ସ୍ଥାନ ପାଇବା ପ୍ରସଙ୍ଗକୁ ନେଇ ଯେଉଁଭଳି ଭାବରେ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ, ତାହା ନିଶ୍ଚିତ ରୂପେ କେଉଁଠି ନା କେଉଁଠି କିଛି ଲୋକଙ୍କୁ ଆଶ୍ୱସ୍ତି ଦେଉଥିବା ବେଳେ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ଯେଉଁମାନଙ୍କର ଘର ଭାଙ୍ଗୁଛି, ଯେଉଁମାନଙ୍କର ଦୋକାନ ଭାଙ୍ଗୁଛି, ସେମାନଙ୍କୁ କିଭଳି ଭାବରେ ଉପଯୁକ୍ତ ଥଇଥାନ କରାଯିବ, ତାଙ୍କର ଜୀବନ ଜୀବିକା ଉପରେ କିଭଳି ଭାବରେ ଏହାର ପ୍ରଭାବ ପଡ଼ିବ, ତାହା ହିଁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ତେଣୁ ଆଗକୁ ଦେଖିବାକୁ ବାକି ରହିଲା ଯେ ବିଶେଷ କରି ଏଇ ଯେଉଁ ଏମ୍ଆର୍ ମଠ ରହିଛି, ତାର ଭବିଷ୍ୟତ କ'ଣ ହେବ ଏବଂ ଏମ୍ଆର୍ ମଠ ଭଙ୍ଗାଯିବା ପରେ ଆହୁରି ଅନେକ ମଠ ରହିଛି, ଉତ୍ତର ପାର୍ଶ୍ୱ ମଠ ରହିଛି, ଦକ୍ଷିଣ ପାର୍ଶ୍ୱ ମଠ ରହିଛି, ଏଭଳି ଅନେକ ଗୁଡ଼ିଏ ମଠ ରହିଛି। ତା ସହିତ ଅନେକ ଗୁଡ଼ିଏ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ରହିଛି, ଅନେକ ଗୁଡ଼ିଏ ଦୋକାନ ରହିଛି, ଅନେକ ଗୁଡ଼ିଏ ଘର ରହିଛି। ତ ଏଗୁଡ଼ିକ ଭାଙ୍ଗିଲା ବେଳେ କ'ଣ ପରିସ୍ଥିତି ସୃଷ୍ଟି ହେଉଛି, ତାହା ତ ସମୟ କହିବ। କିନ୍ତୁ ଆଜି ସମୟରେ ବା ବର୍ତ୍ତମାନ ସମୟରେ ଯଦି ଦେଖିବା, ମୁଖ୍ୟ ଆକର୍ଷଣ ପାଲଟିଛି ଏମ୍ଆର୍ ମଠ। ଦୀର୍ଘ 900 ବର୍ଷ
ନିହାତି ଭାବରେ ସୌମ୍ୟଜିତ, କୁହାଯାଇପାରେ ଯେ ଭିତର ମଠ ଭିତର ଅଂଶ ଆଜି ଭଙ୍ଗାଯିବ ନା ନାହିଁ ଏମ୍ଆର୍ ମଠର, ତାକୁ ନେଇ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ବା ଦ୍ୱନ୍ଦ୍ୱ ଲାଗି ରହିଛି। କାରଣ ମଠର ମହନ୍ତଙ୍କର କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ମିଳୁନାହିଁ କିମ୍ବା ଗଣମାଧ୍ୟମ ପ୍ରତିନିଧିଙ୍କୁ ତାଙ୍କ ପାଖକୁ ଯିବା ପାଇଁ ଅନୁମତି ନାହିଁ ଏବଂ ଅନ୍ୟପକ୍ଷରେ ପ୍ରଶାସନିକ ସ୍ତରରେ ମଧ୍ୟ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳୁନାହିଁ। ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।